ଆଜି ଦିନଟି ମୋ ପାଇଁ ବହୁତ ସ୍ପେଶାଲ, କିନ୍ତୁ କାହିଁକି? ମାଣବସାର ଆଜି ପ୍ରଥମ ପାଳି। ତ ଆମେ ରାତିରେ ଉଠି ଲାଗି ଯାଇଥିଲୁ କାମରେ। ଏବେ ସମୟ ହେଇଛି 4ଟା 19। ରାତିରେ ତ ମୁଁ ଝୋଟି ଆଙ୍କି ସାରିଥିଲି, ଆଉ ଯାହା ବାକି ଥିଲା ନାନୀ ରାତିରେ ଉଠି ଲାଗି ଯାଇଛନ୍ତି ଝୋଟି ପକେଇବାରେ। ଆମର କିନ୍ତୁ ମାଣବସା ନାହିଁ, କିନ୍ତୁ ଏମିତି ନିୟମ ନାହିଁ ଯେ ଆମେ ମାଆଙ୍କୁ ପୂଜା କରିପାରିବୁନି। ଆମେ ଧାନ ପେଣ୍ଡା ମାଣ ପୂଜା କରୁନି ସତ, କିନ୍ତୁ ନୀତି ନିୟମ ପାଳନ କରୁ। ମାଆଙ୍କ ଆଗମନରେ ଶଙ୍ଖ ଧ୍ୱନି, ଝୋଟି ଚିତା, ଧୂପ କର୍ପୂର ବାସ୍ନା ଆଉ ଗାଁର ପରିବେଶ କେତେ ଆନନ୍ଦମୟ ଆଉ ଶାନ୍ତିଦାୟକ ଲାଗୁଛି। କିନ୍ତୁ ବାପୁଙ୍କର ନିଦ ଭାଙ୍ଗୁନି। ଘରେ ଶୋଇଥିଲେ, ଉଠିବା ପାଇଁ କହିବାର ଆସି ବାହାରେ ଶୋଇଯାଇଛନ୍ତି। ଆଜି ହେଉଛି ମୋର ଜନ୍ମଦିନ। ହଁ ଆଜ୍ଞା, ମୁଁ ସେଇ ମହାନ ବ୍ୟକ୍ତି ଯିଏକି ଏଇ ଦିନରେ ଆଉ ଏଇ ବାରରେ ଦୁନିଆକୁ ଆସିଥିଲା। ତ ଆମେ ଲେଟ୍ ନ କରି ଦୁହେଁ ପଳେଇ ଆସିଥିଲୁ ମନ୍ଦିର ପୂଜା କରିବା ପାଇଁ। କିନ୍ତୁ ମୋ ଜନ୍ମଦିନରେ ବାପା ଆଜି ଆଣିଛନ୍ତି ନୂଆ ଫୋନ୍। ଗୋଟେ ସତ କଥା କହିବି, ବାହାଘର ପରେ ନା କିଛି ନଥାଏ, ଜନ୍ମଦିନ ନା ଗିଫ୍ଟ, ସବୁ କିଛି ସରିଯାଇଥାଏ। କିନ୍ତୁ ନାନୀ ମୋ ପାଇଁ ରସମଲେଇ ବନେଇବା ପାଇଁ କହିଥିଲେ, ତ ସେଥିପାଇଁ ବାପା 4 ପ୍ୟାକେଟ୍ କ୍ଷୀର ଧରି ପଳେଇ ଆସିଥିଲେ। ଇଏ ସାର୍ ଟିକେ ମୋତେ ବୁଲିବା ପାଇଁ ନେଇ ଆସିଥିଲେ ପାର୍କ। କିନ୍ତୁ ଏତେ ଜଲ୍ଦି ପାର୍କ ନେଇ ଆସିଲେ ଯେ ପାର୍କରେ ଏତେ ବଡ଼ ତାଲା ଝୁଲୁଥିଲା। ତ କାନ୍ଥରେ ତାର ଟାଇମ୍ ଲେଖାଯାଇଥିଲା ଯେ କେତେବେଳେ ଓପନ୍ ହେବ। ତ ଛିଡ଼ା ହେଇ ସମୟ ନଷ୍ଟ ନ କରି ଆମେ ପଳେଇ ଆସିଲୁ ବୁକ୍ ଷ୍ଟୋରକୁ କିଛି କଲର୍ ଆଉ ପେନସିଲ୍ ଡ୍ରଇଂ ପାଇଁ ଆଣିବା ପାଇଁ। 4ଟା ହେଇଯାଇଥିବାରୁ ପାର୍କ ତ ଓପନ୍ ହେଇଯାଇଥିଲା। କିନ୍ତୁ ଯେତେ ଯାହା ହେଇଯାଉ, ଇଏ ବାବୁ ଏତେ ବ୍ୟସ୍ତ ଲୋକ ଯେ ଦେଖୁନାହାନ୍ତି, ଯେତେବେଳେ ଦେଖ ଫୋନ୍ରେ ବିଜି। କିନ୍ତୁ ସନ୍ଧ୍ୟାବେଳେ ଲାଇଟ୍ ଦ୍ୱାରା ପାର୍କଟି ଆହୁରି ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଇଏ ବାବୁ ଦେଖୁନାହାନ୍ତି, ପୁରା ବିଜି। ପାର୍କରେ ବୁଲିବା ଭିତରେ ମୁଁ ଯାଇ ଠିଆ ହେଇଯାଇଥିଲି ଗୋଟିଏ ମୂର୍ତ୍ତି ପାଖରେ ଫଟୋ ଉଠାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଗୋଟିଏ ୱିଶ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।